ସାଙ୍ଗମାନେ, ଟାଇମ୍ ଆସି 1:30 ହେଲା। ମୁଁ ଏବେ ଖାଇବା ପାଇଁ ବସିଛି। ରୋଷେଇ ଭାତ ସରିଗଲାଣି, ଭାଉଜ ସମସ୍ତେ ତ ସବୁ ଖାଇସାରିଲେଣି। ବାସନ କୁସନ ମାଜି ଦେଇଛି। ସାନ ଭାଇ ଖାଉଛି, କାରଣ ଆଜି ତାର ନାଇଟ୍ ସିଫ୍ଟ ଅଛି। ଆଉ ଆଜି ତ ସାନ ଭାଇ ଝାଡ଼ା ହେଉଛି, 2-3 ଦିନ ହେଲାନି। ମେଡ଼ିସିନ ଆଣିକିରି ଖାଉଛି, ହେଲେ ବି ତା ପେଟଟା କେମିତି ଗ୍ୟାଷ୍ଟ୍ରିକ୍ରୁ କ'ଣ ଭଲ ଲାଗୁନି, ଶୋଇଥିଲା। ଆଉ ଆକ୍ଚୁଆଲି ତେଲ ଜିନିଷ ଖାଇଲେ ନିଶ୍ଚିନ୍ତ ଗ୍ୟାଷ୍ଟ୍ରିକ୍। ଆଉ ସବୁବେଳେ ତୁମେ ତେଲ ମସଲା ଖାଇବ ନିହାତି, ମାନେ ଖାଇବ ଯେ ଅଳ୍ପ କିଛି ଖାଇବ, ହାଲକା ଫାଲକା ଖାଇବ। ଆଉ ଡେଲି ଖାଇଲେ ନିଶ୍ଚିନ୍ତ ଗ୍ୟାଷ୍ଟ୍ରିକ୍। ମୁଁ ତ ଆଗ ପରଟା ଡେଲି ଖାଉଥିଲି, ଏବେ ଭାଉଜ କହିଲେ ନା, ତୁମେ ରୁଟି ଦେବ, ନହେଲେ ମୁଢ଼ି ଦେବ, ନହେଲେ ତ ଦେବ ପାଉରୁଟି, ନହେଲେ ତ ଯାହା କିଛି ବି ଦେଲେ ମୁଁ ଖାଇଦେବି, କିନ୍ତୁ ପରଟା ମୋତେ ସକାଳୁ ତେଲ ଜିନିଷ ଜମା ବି ଦେବନି। ନହେଲେ ପଖାଳ ଭାତ ଯୋଡ଼ିଏ ଖାଇଲେ ତାଠୁ ବି ବହୁତ ଭଲ। ଆଉ ଚାଲନ୍ତୁ, ବହୁତ ଗରମ ହେଉଛି, ଝାଳ, ଲାଇନ୍ ତ କଟିଥିଲା, ଏବେ ଆସିଲା। ଆଉ ଚାଲନ୍ତୁ, କ'ଣ ଖାଇବା ଭାଉଜ ତିଆରି କରିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ ଖାଇବା ହେଇଛି। ଦେଖନ୍ତୁ ଖଟା, ଇଏ ଦେଖନ୍ତୁ ଫୁଲକୋବି ଆଳୁ ଭଜା, ଇଏ ଦେଖନ୍ତୁ ଗରମ ଭାତ, ଇଏ ଦେଖନ୍ତୁ ହରଡ଼ ଡାଲି, ଇଏ ଦେଖନ୍ତୁ କୋଶଳା ଶାଗ, ଲେଞ୍ଚା ଶାଗ। କେମିତି ଖାଇବା ହେଇଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ ପାଣି ବୋତଲ। ଚାଲନ୍ତୁ ଫଟାଫଟ ଖାଇ ଫଟାଫଟ ଶୋଇପଡ଼ିବା। ଦେଖନ୍ତୁ, ଯାଉଛି ଏବେ ଫଟାଫଟ ଖାଇଦେବି ଆଉ ଶୋଇବି ବୋଲି କହୁଥିଲି, ପୁଣି ଆଞ୍ଚ ଭାଉଜ କରିଦେଇଛନ୍ତି। ଆଞ୍ଚକୁ ଟିକେ ଦେଖିବି, କାରଣ ଆମର ଆଜି ଅଷ୍ଟମୀ ପୂଜା ତ, ସେଥିପାଇଁ ପିଠା କ୍ଷୀରି ସବୁ ହେବ। ତେଣୁକରି ଆଞ୍ଚ ସେପଟେ ଲଗେଇ ଦେଉଛି। ମୁଁ ଯାଉଛି ଖାଇକି ବାସନ ଆଉ ଦୁଇ ଖଣ୍ଡ ଅଛି ମାଜିକି ପୁଣି ଯିବି ଆଞ୍ଚ କରି। ଆଞ୍ଚ କରି ସାରିଲା ପରେ ତାପରେ ଯାଇ ଟିକେ ରେଷ୍ଟ ନେବି। ତାପରେ ଭାଉଜ, ବଡ଼ ଭାଉଜ ବି ଆସିବେ କହିଛନ୍ତି। ଆଉ ଜିନିଷପତ୍ର ସବୁ ଆଣିଦେଇଛି, ଭୋଗରାଗ, ପିଠା, ଯେଉଁ ସୁଜି ଆଉ ଚିନି, ଚୁନା, ତେଲ ଯାହା ପିଠାରେ ଲାଗିବ ସବୁ ଆଣିଦେଇଛନ୍ତି। ଆଉ ସେମାନେ ତ ତିଆରି କରିବେ। ଆଉ ଚାଲନ୍ତୁ ଖାଇଦେଇ ଫଟାଫଟ ଟିକିଏ 5 ମିନିଟ୍ ଗଡ଼ପଡ଼ ହେଇକି ପୁଣି ଆଞ୍ଚ ଆଡ଼େ ପଳେଇଯିବି। ଆଞ୍ଚ କାମ ସାରି ସାରିଲା ପରେ ତାପରେ ଯାହା। ଚାଲନ୍ତୁ ମୁଁ ଫଟାଫଟ ଖାଇବି। ଆଉ କେମିତି ଖାଇବା ହେଇଛି ପ୍ଲିଜ୍ ଟିକେ କମେଣ୍ଟ କରିବେ ସାଙ୍ଗମାନେ, ପ୍ଲିଜ୍। ଆମେ ଆପଣମାନେ କେହି କମେଣ୍ଟ କରୁନାହାନ୍ତି, ଗୋଟେ ଯୋଡ଼େ କମେଣ୍ଟ ଆସୁଛି। ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଭଲ ପାଆନ୍ତୁ। ଭଲ ପାଇବା ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁ ହିଁ କିଛି। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ମୋର 3ଟା ଚ୍ୟାନେଲ୍ କରିଛି, ଆଉ ସମସ୍ତ ସବୁ ଚ୍ୟାନେଲ୍କୁ ମୁଁ ଟିକେ ଟିକେ ଟାଇମ୍ ଦେଉଛି, ଯେହେତୁ ଘରେ ଅଛି। ମୁଁ ତ ଜବ୍ କରିଥିଲି, ଜବ୍ ଛାଡ଼ି ଦେଇଛି, ତଥାପି ଚେଷ୍ଟା କରୁଛି ଆଉ ଗୋଟେ ଜବ୍ କରିବା ପାଇଁ। ଯେଉଁ ଜବ୍ଟା ବି ଗୋଟେ ଜବ୍ କରି ଛାଡ଼ି ଦେଇଛି, ଆଉ ଗୋଟେ ବ୍ଲକ୍ରେ କରିଥିଲି ଜବ୍, ସେଇଟା ଛାଡ଼ି ଦେଇଛି। ଅଳ୍ପ ପଇସା ବୋଲି, ମାନେ ଯିବା ଆସିବା ମୋତେ ପରିଶ୍ରମ ଲାଗିଲା, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆଉ ଗୋଟେ ଜବ୍ NTPCରେ ବି କରିଥିଲି, ଯାଇଥିଲି 7-8 ଦିନ, ସେଟା ବି କଷ୍ଟ କାମ, ସେଟା ବି ଛାଡ଼ିଦେଲି। ଆଉ ଗୋଟେ କରିବା ପାଇଁ ଯାଉଛି, ଠିକ୍ ହେଇନି। ଆଉ ମୁଁ ଯିବି 14 ତାରିଖ ଦିନ। ଆଉ ସେଇଠି କ'ଣ ଡିସିସନ୍ ହେବ ମୁଁ ତ ଜାଣିନି। ସେଇଟା ଡିସିସନ୍ ହେଇସାରିଲା ପରେ, ଡକୁମେଣ୍ଟ ଦେଇସାରିଲା ପରେ ସେଇଟା ଜବ୍ ହେବ କି ନାହିଁ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଜଣାଇବି। ମୁଁ ତ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ହେଲେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ତ ସେୟାର କରିବିନି ଆଉ କାହାକୁ କରିବି ସେୟାର? ନିଶ୍ଚିନ୍ତ ମୋ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ, ମଜା ଆସିବ, ମସ୍ତି ଆସିବ ଆଉ ବହୁତ ସାରା ଭଲ ପାଇବା ଆସିବ। କିନ୍ତୁ ଏତିକି ସରି, ଘର ଲୋକ ମୋତେ କେହି ସପୋର୍ଟ କରୁନାହାନ୍ତି। ଆଉ ଯଦି ବି କରୁଛନ୍ତି କାଁ ଭାଁ, ସେମାନେ ବି କଥା କିଛି କହୁନାହାନ୍ତି, କାରଣ ସେ କହୁଛନ୍ତି ଯେ ମନିଟାଇଜର୍ ହେଇନି, ଆଉ ତୁ ମନିଟାଇଜର୍ ଯେବେ ପାଇବୁ ପଇସା ତେବେ ଯାଇ ଆମେ ସପୋର୍ଟ କରିବୁ, ନହେଲେ ନାହିଁ। ମୁଁ କହିଲି ହଉ, ମୋର ସେଇ ଭଗବାନ ଅଛି। ମୁଁ ଯେତିକି ପରିଶ୍ରମ କରୁଛି, କର୍ମ କରୁଛି, ନିଶ୍ଚିନ୍ତ ଫଳ ଦିନେ ନା ଦିନେ ପାଇବି। କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଭଗବାନ ଉପରେ ଫଳ ଛାଡ଼ି ଦେଇଛି। ଆଉ ମୋର ଗୋଟେ ଗୋଟେ ବି ଭ୍ୟୁ ଆସୁ, ମୋର 30ଟା ବି ଆସୁ, 40ଟା ବି ଆସୁ, ସେତିକି ତ ମୋତେ ଭଲ ପାଇବା ଦେଉଛନ୍ତି। ମୋର 1K, 2K, 4K, 5K, 100K କିଛି ବି ନ ଆସୁ, କିନ୍ତୁ ଏମିତି ଦିନେ ଗୋଟେ ସମୟ ଆସିବ ମୁଁ ଛୋଟରୁ ବଡ଼ ହେବି। ଆଗ ଫାଷ୍ଟ ଗଛକୁ ଯିଏ ଚଢ଼ିଯିବ କ'ଣ ଆଗକୁ ଚଢ଼ିଯିବ ନା? ଆଗ ଛୋଟ ମାନେ ଗଛ ମୂଳରୁ ଚଢ଼ିବ, ମୂଳରୁ ଚଢ଼ି ଚଢ଼ି ପଡ଼ି ଉଠି ପଡ଼ି ଉଠି ଯାଇ ଅଗକୁ ଯିବ, ତାପରେ ଯାଇ ଆସ୍ତେ ଆସ୍ତେ ଓହ୍ଲେଇବ। ସେଇଭଳିଆ ଏଟା ଗୋଟେ ପାହାଚ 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 ଚଢ଼ିକିରି ମୁଁ ଲାଷ୍ଟ ପାହାଚ ଯାକେ ଯିବି। ଆଉ ମୁଁ ଚେଷ୍ଟା କରୁଛି, ପରିଶ୍ରମ କରୁଛି, ଦିନେ ନା ଦିନେ ମୋର ନିଶ୍ଚିନ୍ତ ଭଲ ପାଇବା ଅଛି, ସପୋର୍ଟ ଅଛି। ଭଗବାନଙ୍କୁ ମୁଁ ଡାକୁଛି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ପାଇଁ ସବୁକିଛି। ମୁଁ ଦିନେ ନା ଦିନେ ନିଶ୍ଚିନ୍ତ ଆଗକୁ ଆଗେଇବି। ଆଉ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ନହେଲେ କିଛି ହିଁ ହେବନି। ଆଉ ବେଶୀ ଗପିବିନି, ଚାଲନ୍ତୁ ଖାଇଦେବା ଫଟାଫଟ ଜଲ୍ଦି। ମୁଁ ଟିକେ ସତ କଥା ସାଙ୍ଗମାନେ, ମୁଁ ଟିକେ ଗାଉଁଲି ଭାଷା କହୁଛି, ଯେହେତୁ ମୁଁ ଗାଁରୁ ବଢ଼ିଛି, ଗାଁରେ ସବୁ ପାଣି ପବନ ଖାଇଛି, ଆଉ ଟାଉନରେ ମୁଁ ବଢ଼ିନି। ତାପରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ଏମିତି ସବୁ ଗାଁ ଭାଷା, କିରା ଜିରା ମୀରା। କିନ୍ତୁ ଆଜିକାଲି ଷ୍ଟାଇଲ୍ ମେଣ୍ଟେନ୍ କଥା, ଷ୍ଟାଇଲ୍ ମେଣ୍ଟେନ୍ ସବୁ VIP ଲଗା ପିନ୍ଧା ସବୁ ଉପରେ ମେଣ୍ଟେନ୍ କରୁଛନ୍ତି, ବ୍ୟୁଟି ପାର୍ଲର ଯାଉଛନ୍ତି, ସବୁଆଡ଼େ ସବୁ କରୁଛନ୍ତି, ବାହାରକୁ ବୁଲି ଯାଉଛନ୍ତି। କିନ୍ତୁ ମୋର କେହି ନାହିଁ, ମୁଁ ଏକୁଟିଆ। ଅଛନ୍ତି ପରିବାର ଲୋକ, ହେଲେ ବି ମାନେ ମୋର ସପୋର୍ଟର କେହି ନାହିଁ। ମୁଁ ଏମିତି ଯାହା ଲୁଚି ଛପି ଟିକେ ଟିକେ, ମାନେ ଲୁଚିବି କାହିଁ, ମାନେ ଦେଖେଇକି ମୁଁ ଭିଡ଼ିଓ କରୁଛି ଏତିକି। ଘରବାଲା ମୋତେ ଯଦି ଭିଡ଼ିଓରେ କିଛି କହିବେ, ମୋ ଭିଡ଼ିଓରେ ଆସିବେ, ତାହେଲେ ମୋର ଟିକେ ଗ୍ରୋ ହେବ। କିନ୍ତୁ ମୋ ଘରବାଲା ଆସୁ।
ଆସୁନାହାନ୍ତି। ତେଣୁକରି ମୁଁ ତାଙ୍କମାନଙ୍କ ସହିତ କ'ଣ ଝଗଡ଼ା କରିବି କି? ତେଣୁ ଝଗଡ଼ା ତ କରିପାରିବିନି। ମୋ ଚେଷ୍ଟା ପାରୁ ପର୍ଯ୍ୟନ୍ତ ମୁଁ କରିବି। ସିଏ ଯେତେବେଳେ ମୋର ଉନ୍ନତି ଦେଖିବ, ସିଏ ହିଁ ଆସିବେ, ସିଏ ନିଜକୁ ନିଜେ ଆସିବେ, ମୁଁ ତାଙ୍କୁ ଡାକିବା ଯାକେ ଯିବିନି। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ, ଫଟାଫଟ ଖାଇ ଫଟାଫଟ କାମ ସାରିଦେବା। ଆଉ ଗପିବିନି ସାଙ୍ଗମାନେ, ପ୍ଲିଜ୍ ସରି। ଆଉ ମୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବେ, କ୍ଷମା କରିଦେବେ, ଭୁଲ ଥିଲେ କ୍ଷମା କରିଦେବେ। ମୁଁ ତ ଟିକେ ବାଇଆଣି, ଅଲରି ବଲରି ଗପିଲି ଲୋକ, ମୁଁ ଯାହା ଯେତେବେଳେ ପାଇଲି ଗପିଦେଲି। ଆଉ